ଆଗେ ଆଗେ ବବି, ପଛେ ପଛେ ଅରୁଣ। ବିରୋଧୀଙ୍କୁ ଟାର୍ଗେଟରେ ଅରୁଣ ଏବେ ଆଗରେ। ପୁରା ଆକ୍ଟିଭ ହୋଇଯାଇଛନ୍ତି ନୟାଗଡ଼ ବିଧାୟକ। ମନ୍ତ୍ରୀ ପଦ ଗଲା ପରେ ଲାଗୁଥିଲା ପୁରାପୁରି ଦଳଠାରୁ ଦୂରେଇ ଯାଇଥିଲେ ଅରୁଣ। କିଛି ଦିନ ପୁରାପୁରି ଚୁପ୍ ପଡ଼ି ଯାଇଥିଲେ। ହେଲେ ଏବେ ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କୁ କଡ଼ା ଜବାବ ଦେଉଛନ୍ତି ଅରୁଣ। ପୁଣି ଆକ୍ଟିଭ ହୋଇଗଲେଣି ନୟାଗଡ଼ର ବିଧାୟକ ଅରୁଣ ସାହୁ। ଖାଲି ଯେ ଆକ୍ଟିଭ ନୁହନ୍ତି, ସବୁ କଥାରେ ଯେମିତି ଆଗରେ। ଶଙ୍ଖ ମୋର ଗର୍ବଠାରୁ ଆରମ୍ଭ କରି ବିଜେଡିର ଜୟ ଜଗନ୍ନାଥ ସ୍ଲୋଗାନ ପର୍ଯ୍ୟନ୍ତ ସବୁଥିରେ ଆଗରେ ପ୍ରଣବ, ଆଉ ତାଙ୍କର ଠିକ୍ ପଛକୁ ଅରୁଣ ସାହୁ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ଦେଖିଲେ ତ, ପ୍ରଥମେ ଶଙ୍ଖ ମୋର ଗର୍ବ ନାରା ବେଳେ ପ୍ରଥମେ ବବି ଆଉ ତାପରେ ଅରୁଣଙ୍କୁ ଦେଖିବାକୁ ମିଳିଥିଲା। ଖାଲି ଯେ ଶଙ୍ଖ ମୋ ଗର୍ବ ନାରାରେ ନୁହେଁ, ଜୟ ଜଗନ୍ନାଥ ବେଳକୁ ବି ଠିକ୍ ସେଇଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଏହି ସ୍ଲୋଗାନ ନୁହେଁ, ନିକଟରେ ନବୀନ ନିବାସରେ ହୋଇଥିବା ଅଳ୍ପ ସଂଖ୍ୟକ ନେତାଙ୍କ ଆଲୋଚନାରେ ମଧ୍ୟ ଅରୁଣ ଉପସ୍ଥିତ ରହିଥିଲେ। ନବୀନ ବ୍ୟକ୍ତିଗତ ଭାବେ ଦଳୀୟ ନେତାଙ୍କ ସହିତ ଆଲୋଚନା କରିଥିଲେ। ସେହି ଆଲୋଚନାରେ ସାମିଲ ଥିଲେ ଅରୁଣ ବାବୁ। ତାଛଡ଼ା ପାୱାର କରିଡର ନେତାଙ୍କ ସହ ବି ବୁଲାବୁଲି କଲେଣି। ଏଇ କିଛି ଦିନ ତଳେ ନୟାଗଡ଼ର ବରକନ୍ୟା ଜଳପ୍ରପାତ ବୁଲିବାକୁ ଯାଇଥିଲେ ଅରୁଣ। ଆଉ ତାଙ୍କ ସହ ବିଜେଡିର ମୋଷ୍ଟ ପାୱାରଫୁଲ ନେତା କୁହାଯାଉଥିବା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଯାଇଥିଲେ। ଅବଶ୍ୟ ତାଙ୍କ ସହ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ମଧ୍ୟ ଥିଲେ। କିନ୍ତୁ ବୁଲାବୁଲି ବେଳେ ଆଗେ ଆଗେ ବବି ଚାଲୁଥିବା ବେଳେ ପଛେ ପଛେ ଚାଲିଥିଲେ ଅରୁଣ। ତେବେ ପରୀ ଘଟଣା ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ସେଥିରୁ ବାଦ ପଡ଼ିଥିଲେ ଅରୁଣ। ଉଚ୍ଚଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ଦିଆଯାଇଥିଲେ ମଧ୍ୟ କିନ୍ତୁ ତାଙ୍କ ହାତରୁ ଖସି ଯାଇଥିଲା। ତାପରେ ତୃତୀୟ ମହଲା ସହ ଅରୁଣଙ୍କ ସମ୍ପର୍କ ଟିକେ ଶିଥିଳ ପଡ଼ିଯାଇଥିଲା ବୋଲି ଚର୍ଚ୍ଚା ମଧ୍ୟ ଚାଲିଲା। ଏବେ କିନ୍ତୁ ପୁଣି ଥରେ ଅରୁଣ କ୍ଷମତା ଅଳିନ୍ଦରେ ନିଜର ଆସନକୁ ସୁରକ୍ଷିତ କରିବାରେ ଲାଗିଛନ୍ତି। କହିବାକୁ ଗଲେ ଏବେ ଆଗେ ଆଗେ ବବି ଆଉ ପଛେ ପଛେ ଅରୁଣ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।